ଥର ପଚାରିଛି, ମୋ ପିତା କିଏ? ତାଙ୍କ ପରିଚୟ କଣ? ତୁମେ ମତେ କିଛି କହିନ ମାତା। ଆଜି ଗୁରୁକୁଳ ଆଶ୍ରମରେ ମୋ ସହପାଠୀ ବନ୍ଧୁମାନେ ଉପହାସ କରି ତୁ ଗୋଟେ ଜାରଜ ସନ୍ତାନ, ତୋ ପିତାଙ୍କ ଠିକ ଠିକଣା ନାହିଁ। ମାତା, ଏହା କଣ ସତ୍ୟ? ମୁଁ କଣ ଅଣବାପୁଆ ଜାରଜ ସନ୍ତାନ?
ନା ନା ରେ ନାଗା, ତୋ ପିତା ଅଛନ୍ତି, ତୋ ପିତାଙ୍କ ପରିଚୟ ଅଛି।
ତେବେ କୁହ ମାତା, ମୋ ପିତା କିଏ? ତାଙ୍କ ପରିଚୟ କଣ? ଆରେ, ଏମିତି ମୌନ କାହିଁକି ରହିଲ ମାତା? ତାହେଲେ ମତେ ଜାଣିବାକୁ ପଡ଼ିବ। ମୁଁ ଗୋଟେ ଅଣବାପୁଆ ଜାରଜ ସନ୍ତାନ।
ଧନରେ, ତୋ ନାମ କାହିଁକି ନାଗାର୍ଜୁନ ହୋଇଛି ତୁ ଜାଣିଛୁ?
କାହିଁକି ମାତା?
କାହିଁକି ନା ମାତା ପିତାଙ୍କର ସଂଯୋଗ ନାମକରଣରୁ ତୋର ଏ ନାଗାର୍ଜୁନ ନାମଟି ସୃଷ୍ଟି ହୋଇଛି।
ତାହା କିପରି ମାତା?
ତୋ ପିତା ଆଉ କେହି ନୁହନ୍ତି ରେ ଧନ, ଯେ ତ୍ରିଭୁବନର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ଯାହାଙ୍କର ସଖା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ସେ ହସ୍ତିନାପୁରର ତୃତୀୟ ପାଣ୍ଡବ ଭାବେ ସାରା ସୃଷ୍ଟିରେ ପରିଚିତ, ସେ ଗାଣ୍ଡିବଧାରୀ ଅର୍ଜୁନ ହେଉଛନ୍ତି ତୋର ପିତା।
ତୃତୀୟ ପାଣ୍ଡବ? ତୃତୀୟ ପାଣ୍ଡବ ଅର୍ଜୁନ ହେଉଛନ୍ତି ମୋ ପିତା? ମୁଁ ସ୍ୱୟଂ ବିଶ୍ୱାସ କରିପାରୁନି ମାତା।
ତତେ ବିଶ୍ୱାସ ନହେଲେ ବି ଏହା ହିଁ ସତ୍ୟରେ ଧନ।
ମୁଁ ଆଜି ବହୁତ ଆନନ୍ଦିତ ମାତା। ମୁଁ ମୋ ପିତାଙ୍କ ପରିଚୟ ପାଇଗଲି। ହେ ବନ୍ଧୁମାନେ, ମୁଁ ଜାରଜ ନୁହେଁ, ମୋ ପିତା ହେଉଛନ୍ତି ଏ ସଂସାରର ସର୍ବଶ୍ରେଷ୍ଠ ଗାଣ୍ଡିବଧାରୀ ଅର୍ଜୁନ ହେଉଛନ୍ତି ମୋ ପିତା। ମାତା, ଆଜିଠାରୁ ମୁଁ ଗୁରୁକୁଳକୁ ଯିବି ନାହିଁ ମାତା।
କାହିଁକି? କାହିଁକି ରେ ଧନ?
କାହିଁକି ନା ଗୁରୁକୁଳକୁ ଗଲେ ମୋ ସହପାଠୀ ବନ୍ଧୁମାନେ ଉପହାସ କରି କହିବେ, ତୁ ଗୋଟେ ଜାରଜ ସନ୍ତାନ। ମାତା, ପିତା ହେଉଛନ୍ତି ପ୍ରତ୍ୟେକ ପୁତ୍ରର ଗୁରୁ। ପିତା ସ୍ୱର୍ଗ, ପିତା ଧର୍ମ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବ ଦେବତା। ମାତା, ପିତାଙ୍କୁ ପାଇବା ପର୍ଯ୍ୟନ୍ତ ମୁଁ କାହା ପରିଚୟ ନେଇ ବଞ୍ଚିବି ମାତା?
ଦେଖୁଛୁ, ସୁଦୂରରେ କୈଳାସଗିରି ଦେଖାଯାଉଛି। ସେଠାରେ ଜଗତ ପିତା ମହାଦେବ ଓ ଜଗତ ମାତା ପାର୍ବତୀ ନିବାସ କରୁଛନ୍ତି। ସେମାନେ ତୋର ମାତା ଓ ପିତା। ତୋର ପିତାଙ୍କ ସହିତ ସାକ୍ଷାତ ହେବା ପର୍ଯ୍ୟନ୍ତ ମହାଦେବ ହେଉଛନ୍ତି ତୋର ପିତା ଓ ମାତା ପାର୍ବତୀ ହେଉଛନ୍ତି ତୋର ମାତା।
ଉଚିତ, ଉଚିତ ମାତା। ମହାଦେବ ଓ ମାତା ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ମୁଁ କଠୋର କଠୋର ତପସ୍ୟା
ନା, ଏବେ ନୁହଁ।
ଉଚିତ। ତେବେ ଚାଲ ମାତା, ମତେ କିଛି ଖାଦ୍ୟ ଦିଅ, ମତେ ଭୋକ ଲାଗିଲାଣି।
ଚାଲ, ଖାଦ୍ୟ ଖାଇ ବିଶ୍ରାମ କରିବା।
ତେବେ ଚାଲ ମାତା।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ନାଗାର୍ଜୁନଙ୍କର ଶିବ ଉପାସନା ବା ଶିବଙ୍କ ତପସ୍ୟା, ନାଗାର୍ଜୁନଙ୍କର ଶିବ ତପସ୍ୟା। ମହାମିଳନର ତୀର୍ଥ ତୁମେ ଗୋ, ଅମୃତମୟ ଧାରା, ତୁମରି ସହାଗେ ସେହି ତ ଧରଣୀ, ତୁମରି ସହାଗେ ସେହି ତ ଧରଣୀ, ସେହି ତ ଧରଣୀ ମମତାରେ ମଧୁପରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ଅମୃତମୟ ଧାରା, ଅମୃତମୟ ଧାରା। ଓଁ ନମଃ ଶିବାୟ।
କିନ୍ତୁ ଦେଖିବି ମହାଦେବ, କେତେ ଦିନ ଧରି ତୁମେ ଏହି ପାଷାଣ ମୂର୍ତ୍ତିରେ ଆସୁନାହ କିମ୍ବା ଅନନ୍ତ ଜାଗରଣେ। ଯାଇ ଉଠ ଶିବ, ଘୁଞ୍ଚାଇ ଦିଅ ଏ ଦାସର ଅନନ୍ତ ବେଦନା। ଆହୁରି ଆହୁରି କରିବି ମୁଁ କଠୋର କଠୋର। କିନ୍ତୁ ଦେଖିବି ମହାଦେବ, କେତେ ଦିନ ଧରି ତୁମେ ଏହି ପାଷାଣ ମୂର୍ତ୍ତିରେ ଆସୁନାହ କିମ୍ବା ଅନନ୍ତ ଜାଗରଣେ। ଯାଇ ଉଠ ଶିବ, ଘୁଞ୍ଚାଇ ଦିଅ ଏ ଦାସର ଅନନ୍ତ ବେଦନା। ଆହୁରି ଆହୁରି କରିବି ମୁଁ କଠୋର କଠୋର।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତେ, ବନ୍ଦେ ସୂର୍ଯ୍ୟଶଶାଙ୍କଂ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ, ବନ୍ଦେ ଶିବଶଙ୍କରଂ, ବନ୍ଦେ ରୁଦ୍ରମନନ୍ତମଜୟପଦଂ, ବନ୍ଦେ ଖଣ୍ଡାକୃତିଂ, ବନ୍ଦେ ଭୂଧର କର୍ମୁଖ ହରିହରଂ, ବନ୍ଦେ କୁମାରାତ୍ମଜଂ, ଗଙ୍ଗାଧର ବନ୍ଦେ ପୁଷ୍କର କେଶବନ୍ଦକରିଭୋ ବନ୍ଦେ ବୃଷାଙ୍କଧ୍ୱଜं ବନ୍ଦେ ବାସୁଦେବୋ ଶଙ୍କର ଶିବଂ ବନ୍ଦେ गिरिशालं ବନ୍ଦେ ଭକ୍ତଜନାଶ୍ରୟं ସଂବରଦं ବନ୍ଦେ ଶିବଶଙ୍କରं ବନ୍ଦେ ଶିବଶଙ୍କରं ବନ୍ଦେ ଶିବଶଙ୍କରं। ନମାମି ଶମଶାନ ନିର୍ବାଣ ରୂପं ବିଭଂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ। ନମାମି ଶମୀଶାନ ନିର୍ବାଣ ରୂପଂ ବିଭଂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ। ନିଜଂ ନିର୍ଗୁଣं ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶବାସଂ ଭଜେହଂ। ନିରାକାର ଓଙ୍କାର ମୂଳଂ ତୁରୀୟଂ ଗୀତା ଜ୍ଞାନ ଗୌତମୀଶଂ ଗିରୀଶଂ କରାଳ ମହାକାଳ କାଳଂ କୃପାଳଂ ଗୁଣାଗାର ସଂସାର ସାରଂ ନତୋହଂ। ନମାମି ଶମୀଶାନ ନିର୍ବାଣ ରୂପଂ ବିଭଂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ। ତୁଷାରାଦ୍ରିସଙ୍କାଶ ଗୌରଂ ଗମ୍ଭୀରଂ ମନୋଭୂତକୋଟି ପ୍ରଭାଶ୍ରୀ ଶରୀରଂ ସ୍ଫୁରନ୍ମୌଲଗଣ୍ଡ ଚାରୁଗଙ୍ଗା ଲସତ୍ଫାଲମାଲେନ୍ଦୁ କଣ୍ଠେ ଭୁଜଙ୍ଗା। ନମାମି ଶମୀଶାନ ନିର୍ବାଣ ରୂପଂ ବିଭଂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ। ପ୍ରଚଣ୍ଡଂ ପ୍ରକୋଷ୍ଠं ପ୍ରଗଲ୍ଭଂ ପରେଶं ଅଖଣ୍ଡଂ ଅଜଂ ଭାନୁକୋଟି ପ୍ରକାଶं ତ୍ରୟଂ ଶୂଳନିର୍ମୂଲनं ଶୂଳପାଣେ ଭଜେହଂ ଭବାନୀ ପତିଭାବଗମ୍ୟं। ନମାମି ଶମୀଶାନ ନିର୍ବାଣ ରୂପଂ ବିଭଂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ। କଳାତୀତ କଲ୍ୟାଣ କଳ୍ପନ୍ତକାରୀ ସଦା ସଚନାନନ୍ଦ ଦାତା ପୁରାରୀ ଚିଦାନନ୍ଦ ସନ୍ଦୋ ମହାପହାରୀ ପ୍ରସିଦ୍ଧୋ ପ୍ରସିଦ୍ଧୋ ପ୍ରଭୁ ମନ୍ମତାରେ ପ୍ରସିଦ୍ଧୋ ପ୍ରସିଦ୍ଧୋ ପ୍ରଭୁ ମନ୍ମତାରେ ପ୍ରସିଦ୍ଧୋ ପ୍ରସିଦ୍ଧୋ ପ୍ରଭୁ ମନ୍ମତାରେ।
ଚକ୍ଷୁ ଖୋଲ, ଚକ୍ଷୁ ଖୋଲ ବତ୍ସ, କିମ୍ବା ତୁମ୍ଭ ଅଭିଳାଷ ଆକୁଳ ନାଦରେ କମ୍ପାଇ ଦେଉଛ ଏ କୈଳାସ ଭୁବନ। ପ୍ରାର୍ଥନା କର, ପ୍ରାର୍ଥନା କର ବତ୍ସ, ତୁମ୍ଭେ କାହିଁକି ଏତେ ଆତ୍ମହରା?
ଦେବ, କିଏ ଏଇ ସନ୍ତାନ?
ହେ ଗିରିସୁତା, ଏ ହେଉଛି ନାଗାର୍ଜୁନ। ପାତାଳପୁର ଏହାର ବାସସ୍ଥାନ। ନାଗରାଜାଙ୍କ ନାଗାବଳୀଙ୍କ ପୁତ୍ର ଏ ବିଚକ୍ଷଣ ଯୋଦ୍ଧା। ପରାକ୍ରମୀ ନାଗମାନଙ୍କ ଠାରୁ ଅପମାନ ପାଇ ତପସ୍ୟା କରିବାକୁ ଆସିଛି ଏଠାକୁ। ବତ୍ସଲ୍ୟ, ଚକ୍ଷୁ ଖୋଲ, ଚକ୍ଷୁ ଖୋଲ ବତ୍ସ।
ହେ ଶିବ ଶମ୍ଭୁ ପରମ ପିତା ମହାଦେବ, ଆସିଛ ଆସିଛ ଶୁଣି ମୋର ଅନ୍ତରର ବିକଳ ବେଦନା। ପ୍ରଣାମ ଗ୍ରହଣ କର ଏ ଅଧମ ପୁତ୍ରର।
ମାଗ, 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 ମାଗ ନାଗାର୍ଜୁନ, ତୁମ୍ଭର ଯାହା ଅଭିଳାଷ ତାହା ତୁମ୍ଭେ ମାଗିନିଅ।
ହେ ତ୍ରିପୁରାରୀ, ହେ ପିନାକୀ ଶଙ୍କର, ଶୁଖିଲା ତାଳୁ କଣ୍ଠ ମୋର। କି ପ୍ରାର୍ଥନା, କି ଅଭିଯୋଗ ଶୁଣାଇବେ ହୀନ ଦାସ ତବ?
ଉମା, ନାଗାର୍ଜୁନକୁ ସ୍ତନ୍ୟପାନ କରାଇ ମାତୃତ୍ୱର ବାତ୍ସଲ୍ୟ ଦିଅ ଓ ନାଗାର୍ଜୁନର ତୃଷ୍ଣା ନିବାରଣ କର।
ଆରେ ନାଗାର୍ଜୁନ,
ଆରେ ନାଗାର୍ଜୁନ, ମୁଁ ତତେ ସ୍ତନ୍ୟପାନ କରାଇ ମାତୃତ୍ୱର ପରିଚୟ ଦେବି ଏ ଧରା ବକ୍ଷେ ଆ।
ଆ ନାଗାର୍ଜୁନ ଆମ କୋଳକୁ, ଆରେ ନାଗାର୍ଜୁନ, ଆମ କୋଳକୁ, ଆରେ ନାଗାର୍ଜୁନ ଆମ କୋଳକୁ।
ବିଜେତା।
ତଥାସ୍ତୁ, ତୁମ ମନବାଞ୍ଛା ହୋଇବ ପୂରଣ। କିନ୍ତୁ
କିନ୍ତୁ କାହିଁକି ମହାଦେବ? ନାଗାର୍ଜୁନ ଯେତେବେଳେ ସ୍ତନ୍ୟପାନ କରିସାରିଛି, ଚିରଦିନ ରହିବ ଏଇ କୈଳାସପୁରେ। ଦିଅ ତାକୁ ଅମର ବର।
ତଥାସ୍ତୁ, ତୁମ କାର୍ଯ୍ୟ ତ ଭାବେ ହେଉଛି ସଫଳ। ତୁମେ ଜଗିବ ଯାଇ ମାଙ୍କ ପୋଷାଗଣ୍ଡା।
ହଁ, ମୁଁ ଯାଏ ଚୋରାଇବି ଗଣ୍ଡା, ମାତୃ କାର୍ଯ୍ୟ କରିବି ନିର୍ବାହ।